ବରଗଡ଼ରେ ମାତିଛନ୍ତି ଟ୍ରାନ୍ସଫର୍ମର ଚୋର। ରାତି ଅଧରେ ବାହାରୁଛନ୍ତି, ଲାଇନ କାଟି ଟ୍ରାନ୍ସଫର୍ମର ଚୋରି କରୁଛନ୍ତି। ବରଗଡ଼ ଭଟଲି ଛକ ନିକଟରେ ଥିବା ଶ୍ରୀଧାମରୁ ଗତକାଲି ରାତିରେ 250 କେବିର ଟ୍ରାନ୍ସଫର୍ମର ଚୋରି ହୋଇଛି। ପୂର୍ବରୁ ବରଗଡ଼ ଗ୍ରାମାଞ୍ଚଳ ଥାନା ନିକଟରେ ଚୋରି କରିଥିବା ବେଳେ ଗତକାଲି ରାତିରେ ଶ୍ରୀଧାମରେ ଲାଗିଥିବା 250 କେବି ଟ୍ରାନ୍ସଫର୍ମରକୁ ଚୋରି କରିଛନ୍ତି। ଲାଇନ୍ ଚାଲିଥିଲା। ରାତି 12:30 ପାଖାପାଖି ଲାଇନ୍ କାଟିଦେଇ ଟ୍ରାନ୍ସଫର୍ମର ଚୋରି କରିନେଇଥିଲେ। ଲାଇନ୍ ଚାଲିଯିବାରୁ ସ୍ଥାନୀୟ ଲୋକେ ବିଜୁଳି ବିଭାଗକୁ ଖବର ଦେଇଥିଲେ। ପରେ ରାତି 1:30 ପରେ ଆସି ଦେଖିଲା ବେଳକୁ ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଥିବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ହେ ଡେଙ୍ଗି ପରେ ଠିକ ଜଲା ନଛି।
ଗାଡ଼ିଟା ଏଇଟା ଥିଲା, ଅନ୍ଧାରେ ରଖିଥିବେ।